ବାଂଲାଦେଶରେ ଥମୁନି ହିଂସା। ଆୱାମୀ ଲିଗ୍ର 20 ନେତା ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା। ହିନ୍ଦୁ ମନ୍ଦିର ଓ ଘର ଉପରେ ଆକ୍ରମଣ। ସେପଟେ ଭାରତ ଫେରିଲେ 190 ହାଇକମିଶନ କର୍ମଚାରୀ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ କାର୍ଯ୍ୟାଳୟରେ ଚାଲିଛି ସର୍ଚ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରକ୍ତହୀନତାର ଶିକାର ପୁରୀ କୃଷ୍ଣପ୍ରସାଦ ସୁକୁନ୍ଦି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ। 294 ଜଣଙ୍କ ଭିତରୁ 136 ଜଣ ରୋଗରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଜଣାପଡ଼ିଲା, ସ୍ୱୀକାର କଲେ ଡାକ୍ତର ଓ ପ୍ରଧାନ ଶିକ୍ଷକ। ମହାନଦୀରେ 30 ଫୁଟର ଘାଇ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଘାଇ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ସେପଟେ ଖୋର୍ଦ୍ଧା ବାଘମାରୀରେ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି, ଯାତାୟାତ ଠପ୍। ହାଣ୍ଡିଶାଳରୁ ଆଳୁ ଉଭାନ। ଖୁଚୁରା ବଜାରରେ କେଜି ଛୁଇଁଲା 60ରୁ 70 ଟଙ୍କା। ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ବାଲିଗୁଡ଼ାରେ ଅଜଣା ରୋଗ ଆତଙ୍କ। ସାମାନ୍ୟ ଜ୍ୱର ସାଙ୍ଗକୁ ମୁଣ୍ଡ ଓ ପେଟ ବ୍ୟଥାରେ ଗଲାଣି 12 ଜୀବନ। ମୃତକଙ୍କ ଭିତରେ ଶିଶୁ, ମହିଳା ଓ ବୃଦ୍ଧ। ରାସ୍ତା ନଥିବାରୁ କୁଟିଆକନ୍ଦ ସମ୍ପ୍ରଦାୟ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସୁବିଧା। ଦୁଇଟି ଅଲିମ୍ପିକ୍ସ ପଦକ ଧରି ସ୍ୱଦେଶ ଫେରିଲେ ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। 10 ମିଟର ପିସ୍ତଲ ଫାୟାରିଂରେ ହାତେଇଛନ୍ତି ଦୁଇ ବ୍ରୋଞ୍ଜ ପଦକ।